ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ିଗଲେ ଉତ୍ତମ। ଲିଭିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜଳ ତାରକା। ଓଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ହୋଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରଗାଁव ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 1958 ମସିହା ଡିସେମ୍ବର 23ରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। କୁନିଆ ନାମରେ ସେ ବେଶ୍ ପରିଚିତ ଥିଲେ। 1977ରେ ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଅଭିମାନ ଚଳଚ୍ଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ ଉତ୍ତମ। 3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା ଭାବେ ଉତ୍ତମ ନିଜକୁ ପ୍ରତିଷ୍ଠା କରିଥିଲେ। ଓଲିଉଡର ଦଣ୍ଡା ବାଳୁଙ୍ଗା ରୂପେ ସେ ପରିଚିତ ଥିଲେ। ଅସଲରେ ଉତ୍ତମ ମହାନ୍ତିଙ୍କ ଅଭିନୀତ ଦଣ୍ଡା ବାଳୁଙ୍ଗା ଚଳଚ୍ଚିତ୍ର ତାଙ୍କୁ ଘରେ ଘରେ ବେଶ୍ ପରିଚିତ କରିଥିଲା। ସେ 135ରୁ ଅଧିକ ଓଡ଼ିଆ ସିନେମା, 30ଟି ବଙ୍ଗଳା ଓ ହିନ୍ଦୀ ଚଳଚ୍ଚିତ୍ର ନୟା ଜହରରେ ଅଭିନୟ କରିଥିଲେ। ଗୋଟିଏ ପରେ ଗୋଟିଏ ସଫଳ ଚଳଚ୍ଚିତ୍ର ଦେଇ ଓଲିଉଡର ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ ଉତ୍ତମ। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ଉତ୍ତମ ମହାନ୍ତି। ତାଙ୍କ ଅବଦାନକୁ ସ୍ୱୀକୃତି ଜଣାଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ସେ ଜୟଦେବ ପୁରସ୍କାର ସମେତ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତାପରି, ସହରୀ ବାଘ, ପୂଜା ଫୁଲ, ସୁହାଗ ସିନ୍ଦୁର, ଜୋରଜାର ମୁଲକଦାର, ଏଇ ଆମ ସଂସାର, କପାଳ ଲିଖନ, ସମୟ ବଳ ବଳବାନ, ଦଣ୍ଡା ବାଳୁଙ୍ଗା ଭଳି ଏକାଧିକ ସୁପରହିଟ୍ ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟ ଛୁଇଁଥିଲା। 1999ରେ ମହାନ୍ତିଙ୍କୁ ଜୟଦେବ ପୁରସ୍କାର ମିଳିଥିଲା। ଫୁଲଚନ୍ଦନ, ଝିଅଟି ସୀତା ପରି, ଦଣ୍ଡା ବାଳୁଙ୍ଗା, ସୁନା ଚଢ଼େଇ ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଉତ୍ତମ ମହାନ୍ତିଙ୍କ ପ୍ରଥମ ଫିଲ୍ମ ହେଉଛି ଅଭିମାନ। ଅଭିମାନର ନିର୍ଦ୍ଦେଶକ ସାଧୁ ମେହେର ଅନେକଙ୍କ ମଧ୍ୟରୁ ଉତ୍ତମଙ୍କୁ ଅଭିମାନରେ ମୁଖ୍ୟ ଭୂମିକା ପାଇଁ ଚୟନ କରିଥିଲେ। ଚଳଚ୍ଚିତ୍ରରେ ଉତ୍ତମଙ୍କୁ ଜଣେ ଗରିବ ବ୍ୟକ୍ତିର ଗେଟଅପ୍ ନେବାକୁ କୁହାଯାଇଥିଲା। ଫିଲ୍ମ ରିଲିଜ ହେବା ପରେ ହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ଉତ୍ତମ ଆଉ ପଛକୁ ଫେରି ଚାହିଁନଥିଲେ। ଉତ୍ତମ ମହାନ୍ତି ନିଜର 4 ଦଶକରୁ ଅଧିକ କ୍ୟାରିୟରରେ 135 ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। 1980ରୁ 1990ର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଆ ବକ୍ସ ଅଫିସରେ ଉତ୍ତମ ମହାନ୍ତିଙ୍କ ରାଜ ଥିଲା। ଉତ୍ତମ ଅପରାଜିତା ଯୋଡ଼ି ଓଲିଉଡର ସର୍ବକାଳୀନ ହିଟ୍ ଯୋଡ଼ି ଭାବେ ବିବେଚିତ। ତେବେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତ ସହିତ ବଡ଼ ବଡ଼ ରାଜନୀତିଜ୍ଞଙ୍କ ମହଲରୁ ମଧ୍ୟ ଶୋକ ପ୍ରକାଶ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।